ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ କଲରା ପତରିଆ ବାଘ ଆତଙ୍କ। ଗୁହାଳେ ପଶି 8 ମେଣ୍ଢାକୁ ଝୁଣି ମାରିଲା ବାଘ। ଘଟଣାଟି ଘଟିଛି ହିନ୍ଦୋଳ ବନାଞ୍ଚଳ କଂସରା ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରେ। ଘଟଣାସ୍ଥଳରେ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ସୂଚନା ଅନୁସାରେ ଗୋବର୍ଦ୍ଧନପୁର ଗାଁର କୈଳାସ ମହାକୁଡ଼ ଦୀର୍ଘ ବର୍ଷ ଧରି ପ୍ରାୟ 20ରୁ ଉର୍ଦ୍ଧ୍ୱ ମେଣ୍ଢା ପାଳନ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ପ୍ରତିଦିନ ପରି ମେଣ୍ଢା ଚରାଇ ଫେରିବା ବାଟରେ ଗତକାଲି ସନ୍ଧ୍ୟାରେ ନିଜ ଗୁହାଳ ଘରେ ମେଣ୍ଢାମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ରାତି ଅଧରେ ଗୁହାଳ ଘର ଭିତରୁ କୈଳାସଙ୍କୁ ମେଣ୍ଢାମାନଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା। ଚିତ୍କାର ଏପରି ଶୁଭିଥିଲା ଯେ କୈଳାସ ଗୁହାଳ ଘର ଭିତରକୁ ଯିବାକୁ ସାହସ ମଧ୍ୟ କରିନଥିଲେ। ସକାଳୁ ସକାଳୁ ଗୁହାଳ ଘର ଭିତରେ 8ଟି ମେଣ୍ଢା ମରି ପଡ଼ିଥିବା ସହ ଗୁହାଳ ଘର ପାଖରେ ବଡ଼ ବଡ଼ ପାଦ ଚିହ୍ନ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ କୈଳାସ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପାଦ ଚିହ୍ନ ଠାବ କରିବା ସହ ତଦନ୍ତ ଜାରି ରଖିଛନ୍ତି। ପାଦ ଚିହ୍ନ ଦେଖିବା ପରେ ଏହା ଏକ କଲରା ପତରିଆ ବାଘର ପାଦ ଚିହ୍ନ ବୋଲି ଅନୁମାନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଏହି ଅଞ୍ଚଳରେ କ୍ୟାମେରା ଲଗାଯିବା ସହ ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ବନାଞ୍ଚଳ ଅଧିକାରୀ କୈଳାସ ଦେଉରୀ। ତେବେ ଘଟଣା ଘଟିବା ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ମେଣ୍ଢା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ନା କ'ଣ?
ପ୍ରତିମା ମହାକୁଡ଼।
କ'ଣ କେମିତି ହେଇଛି, କ'ଣ କହିଲ ପୁରା ଘଟଣା?
ଆମେ ସାରା ଶୋଇଥିଲୁ, ଆମେ କିଛି ଜାଣିନୁ। ମାନେ ଆମ ଧନ ଚରେଇ ବୁଲେଇକିନା ଆଣିକିନି ମାନେ ବାଘ ମଡ଼ା ପଡ଼ିଛି, ମାନେ ଖାଇଦେଲେ। ଆମେ କେମିତି ଚଳିବୁ କହିଲ? କେମିତି ରହିବୁ? ବାଘ ଆଇବ ଆଇଛି, ମାନେ ସିଏ ଆଇବ, ଆମେ କେମିତି ରହିବୁ କହିଲ? ଆଉ ସେଇଟା ସରକାର ଯାହା ହେଲା କରୁତୁ।
ସାର୍, କ'ଣ କହିବେ? ଗୋଟେ ଅଭିଯୋଗ ହେଉଛି ଗୋଟେ ଲୋକର 8ଟା ମେଣ୍ଢାକୁ ବାଘ ମାରିଦେଇଛି ବୋଲି।
ହଁ, ସକାଳୁ ଖବର ପାଇଥିଲି। ଖବର ପାଇଲା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ମୁଁ ପଦକ୍ଷେପ ସ୍ୱରୂପ ଆମ ଷ୍ଟାଫ୍କୁ ପଠାଇଥିଲି। ସେ ଆମ ଫରେଷ୍ଟ ବାବୁ ଯାଇଥିଲେ, ଫରେଷ୍ଟ ଗାର୍ଡ଼ ଯାଇଥିଲେ, ତାର ପାଦ ଚିହ୍ନ ଆଣିଛନ୍ତି ଆଉ ତା ରିପୋର୍ଟ ବି ମୁଁ ଡିଏଫ୍ ସାର୍ଙ୍କୁ ଦେଇଛି। ଦେଇ ସାରିଲା ପରେ ସେ କ୍ୟାମେରା ବି ଲଗାଇବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ଆସି ସାରିଲା ପରେ ତାର ସତ୍ୟାସତ୍ୟ ଜଣାପଡ଼ିଯିବ।